ନମସ୍କାର, ମୁଁ ଅବିନାଶ ବେହେରା ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜିର ନୂଆ ବିଷୟବସ୍ତୁଟି ହେଲା ଜାନୁଆରୀ 26। ଜାନୁଆରୀ 26 ବିଷୟରେ ମୁଁ ଗୋଟେ ପଞ୍ଚମ ଶ୍ରେଣୀ ପିଲାକୁ ପଚାରିଲି, ମୁଁ ବାବାରେ, ଜାନୁଆରୀ 26 କ'ଣ? ସେ କହିଲା, ପତାକା ଉଡ଼ାଯାଏ, ଆମେ ନୂଆ ଡ୍ରେସ୍ ପିନ୍ଧିକି ଯାଉ, ମିଠା ବଣ୍ଟାଯାଏ, ଆଉ ଆମ ସ୍କୁଲରେ ଫିଷ୍ଟ ହେବ ସାର୍ କହିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଗୋଟେ ବୟସ୍କ ଲୋକକୁ ପଚାରିଲି, ଦାଦା, ଜାନୁଆରୀ 26 କ'ଣ? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରନ୍ତି। ମୁଁ କହିଲି ଜାନୁଆରୀ 26 କ'ଣ? ସେ କହିଲେ ଗଭର୍ଣ୍ଣମେଣ୍ଟ ହଲିଡ଼େ, ଏଥିରେ କ'ଣ ପିଲାମାନେ ସ୍କୁଲ ଯାଆନ୍ତି, ପତାକା ଫତାକା ଉଡ଼ାନ୍ତି, ଆମର ତ ଛୁଟି ହେଇଯାଏ, ମୁଁ ଆଉ ଏତିକି ଜାଣିଛୁ, ତୁ କ'ଣ ଜାଣିଛୁ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାହା ଜାଣିଛି କହିବି। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି। ତା ପୂର୍ବରୁ ଆଉ ଗୋଟେ କଥା କହିବି ବନ୍ଧୁ, ମୋ ଭିଡ଼ିଓ କରିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଦୟାକରି ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଗୋଟେ ଗୋଟେ ବନ୍ଧୁ ନିଶ୍ଚିତ କରନ୍ତୁ। ମୋତେ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର, ସପୋର୍ଟ ମଧ୍ୟ ମିଳିବ। ଏବେ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ଜାନୁଆରୀ 26 ମୁଁ କହିଲି ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହୋଇଥିଲା। କିନ୍ତୁ ସେ ସ୍ୱାଧୀନତା ହେବା ପରେ ସ୍ୱାଧୀନତା ସ୍ୱାଦରେ ସମସ୍ତେ ଖୁସିରେ ଝୁମିଥିଲେ। କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ଦେଶରେ ଅରାଜକତା, ଅଶାନ୍ତି ଦେଖାଗଲା। ଆମର ମହାନ ଜନନାୟକମାନେ ଚିନ୍ତାରେ ପଡ଼ିଗଲେ, କ'ଣ କରାଯିବ। ସେଇଠୁ ଆମ ଦେଶର ମହାନ ଜନନାୟକମାନେ ଚିନ୍ତାରେ ଲାଗିଲେ କେମିତି ଦେଶର ଶାନ୍ତି ଫେରାଯିବ, ଦେଶକୁ ଭଲ ଭାବରେ ଚଳାଇ ହେବ। ଆମ ଦେଶର ମହାନ ଜନନାୟକମାନେ ଅନୁଭବ କରିବାକୁ ଲାଗିଲେ କି ଆମ ଦେଶକୁ ଏକ ସମ୍ବିଧାନର ଆବଶ୍ୟକତା ଅଛି ବୋଲି ସେମାନେ ଅନୁଭବ କଲେ। ଆମ ଦେଶ ପାଇଁ ଏକ ବିସ୍ତୃତ, ସଶକ୍ତ, ଉପଯୋଗୀ ସମ୍ବିଧାନ ତିଆରି କରିବା ଲାଗି ଆମ ଜନନାୟକମାନେ ଲାଗି ପଡ଼ିଲେ। ଏହା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ମଧ୍ୟ ଗଠନ କରାଗଲା, ଯାହାର ସଦସ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜେ.ବି. କୃପାଳିନୀ, ଜବାହରଲାଲ ନେହେରୁ ଆଉ ଡକ୍ଟର ଭୀମରାଓ ଆମ୍ବେଦକର, ଏ ସମସ୍ତେ ସଦସ୍ୟ ରହିଲେ। ଏହାର ମୁଖ୍ୟ ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଗଲା। ସେ 60ଟି ବଡ଼ ବଡ଼ ଦେଶର ସମ୍ବିଧାନକୁ ବିସ୍ତୃତ ଭାବରେ ଅଧ୍ୟୟନ କରି ତା ମଧ୍ୟରୁ ଉପଯୋଗୀ ସମ୍ବିଧାନର ଆଇନ କାନୁନ ଗୁଡ଼ିକ ଭାରତ ସମ୍ବିଧାନରେ ସେ ଆଣି ଯୋଡ଼ିଲେ। ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ପ୍ରାୟ 2 ବର୍ଷ 11 ମାସ 18 ଦିନ କଠିନ ପରିଶ୍ରମ ପରେ ଏକ ନୂଆ ସମ୍ବିଧାନ ପ୍ରସ୍ତୁତ କରାଗଲା, ଯାହା 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା। ଆମେ ଏହି ଦିନକୁ ଜାନୁଆରୀ 26 ରୂପେ ପାଳନ କରୁ ବା ଗଣତନ୍ତ୍ର ଦିବସ ରୂପେ ବା ସାଧାରଣତନ୍ତ୍ର ରୂପେ ଦିବସ ପାଳନ କରୁ। ଏହା ହିଁ ଜାନୁଆରୀ 26ର ମହତ୍ତ୍ୱ। ଜୟ ଜଗନ୍ନାଥ ବନ୍ଧୁମାନେ। ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।